ସ୍ଥାନୀୟ ଶରଧାବାଲିରେ ଡିସେମ୍ବର 25 ତାରିଖରେ ଆରମ୍ଭ ହୋଇଥିବା ଅଷ୍ଟବିଂଶତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ଜାନୁଆରୀ 4 ତାରିଖରେ ଉଦଯାପିତ ହେଉଛି। ବିଭିନ୍ନ ପୁରାଣ ଓ ଶ୍ରୀମଦ୍ ଭଗବତ ଗୀତା ଆଦି ଧର୍ମଗ୍ରନ୍ଥ ସମେତ ଶିଶୁ ଶ୍ରେଣୀଠାରୁ ଆରମ୍ଭ କରି ଉଚ୍ଚତର ଶିକ୍ଷାର ବିଭିନ୍ନ ପାଠ୍ୟ ପୁସ୍ତକ, ରୋଷେଇ, ଆଚାର ପ୍ରସ୍ତୁତି, ଘରକରଣା, ବାସ୍ତୁ ଓ ଗ୍ରହଚଳନର ପ୍ରତିକାର, ବିଭିନ୍ନ ଭାଷାରେ ଗପ ଓ ଉପନ୍ୟାସ ଆଦି ବିଭିନ୍ନ ବହିରେ ଭରପୁର ପୁସ୍ତକ ମେଳା ବିଭିନ୍ନ ବର୍ଗ ଓ ବୟସର ପାଠକ ପାଠିକାଙ୍କ ଆକର୍ଷଣର କେନ୍ଦ୍ର ହୋଇଥିଲା। କମ୍ପ୍ୟୁଟର, ଇଣ୍ଟରନେଟ ଓ ମୋବାଇଲର ଯୁଗରେ ମଧ୍ୟ ପୁସ୍ତକ ଯେ ନିତାନ୍ତ ଅଲୋଡ଼ା ହୋଇନାହିଁ, ପୁସ୍ତକ ମେଳାର ଗହଳି ତାହା ପ୍ରମାଣିତ କରିଛି। ଖାଦ୍ୟ ଦ୍ରବ୍ୟ, ଆଚାର ପାମ୍ପଡ଼, ଆୟୁର୍ବେଦୀୟ ତୈଳ, ଶାଢ଼ୀ, ମସାଜର ଓ ଅନ୍ୟ ଦ୍ରବ୍ୟମାନଙ୍କର ଷ୍ଟଲମାନଙ୍କରେ ମଧ୍ୟ ଗ୍ରାହକମାନଙ୍କର ଭିଡ଼ ଲାଗି ରହୁଛି। ମେଳାର ବାହାରେ ଶିଶୁମାନଙ୍କୁ ଆକର୍ଷିତ କରୁଥିବା ବେଳେ ଠିକ୍ ସମ୍ମୁଖରେ ସ୍ଥାପିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହକୁ କିଏ ପ୍ରଣାମ କରୁଛି ତ ଆଉ କିଏ ତାଙ୍କ ସହ ଫଟୋଟିଏ ଉଠାଇ ନେଉଛି। ମେଳାର ସାଂସ୍କୃତିକ ମଞ୍ଚରେ ପ୍ରତିଦିନ ବିଭିନ୍ନ ଅନୁଷ୍ଠାନଙ୍କ ପକ୍ଷରୁ ଆଲୋଚନା ଚକ୍ର, କବିତା ପାଠ ସମେତ ପାରମ୍ପରିକ ଓଡ଼ିଶୀ ନୃତ୍ୟ ଓ ଭଜନ ଆଦିର ଆୟୋଜନ କରାଯାଇଥିଲା। ପୁସ୍ତକ ମେଳାର ବିଭିନ୍ନ ଦୃଶ୍ୟ ଦୃଷ୍ଟି ଟିମ୍ର କ୍ୟାମେରାରେ।